ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କିପରି ମାଘ ସପ୍ତମୀ ପାଳନ କଲୁ, ସେ ବିଷୟରେ ଆପଣମାନଙ୍କୁ ଆମେ ଜଣାଇବୁ ଓ ଆପଣମାନେ ଜାଣିପାରିବେ ସବୁ। ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ ଏବଂ ମାଘ ସପ୍ତମୀ କିପରି ଭାବରେ ପାଳନ କରୁଛୁ, ଆପଣ ଏ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବଂ ମୋର କିଛି ବନ୍ଧୁ ମିଶି ପ୍ରଥମେ ସେ ପଡ଼ିଆ, ମାଘ ସପ୍ତମୀ ପଡ଼ିଆଟାକୁ ଆମେ ସଫା କଲୁ। ଆମ ଜଣେ ରୋଷେଇ ଭାଇ ପ୍ରଥମେ ଗାତ ଖୋଳିଲେ ଏବଂ ଚୁଲି ତିଆରି କଲେ। ଚାଲନ୍ତୁ ଦେଖିବା ସେ କିପରି କ'ଣ କରୁଛନ୍ତି, ସେ ବିଷୟରେ ଆମେ ଦେଖିବା। ଏବଂ ଆମେ କିଛି ବନ୍ଧୁ ମିଶି ସବୁ କଟାକଟି ଆରମ୍ଭ କଲୁ। ଯେତିକି ପନିପରିବା ସବୁ କଟାକଟି କାମରେ ଲାଗିଗଲୁ। ଗାଜର, ବିଟ୍, ଯେତିକି ଭେଜିଟେବୁଲ୍ ପରିବା ସବୁ କାଟିବା ଷ୍ଟାର୍ଟ କଲୁ। ଆଳୁ ଏବଂ ସବୁ ବିଭିନ୍ନ ପ୍ରକାର ପରିବା ଆମେ ସବୁ କାଟିବାରେ ଲାଗି ପଡ଼ିଲୁ। ସମସ୍ତ ବନ୍ଧୁ ଏବଂ ରୋଷେଇଆ ଭାଇ ଆମେ ସମସ୍ତେ କାମରେ ଲାଗି ପଡ଼ିଲୁ।
ବାବା, ସଇଲା ନା? କାଠ କେମିତି ବିଳା ମାରିବ?
ମୁଁ ଗୋଟିଏ ବଡ଼ ଖୁମ୍ବ ଆଳୁ ଧରିକି ଆସିଲି, ଆପଣ ଦେଖିପାରୁଥିବେ। ଏବଂ ଖୁମ୍ବ ଆଳୁଟିକୁ ଭଲ ଭାବରେ
ଆଳୁଟା ଧୋଉଛି, ଗୋଟେ ଭିଡ଼ିଓ ହବ।
ଧୋଇଲୁ ବା ସଫା କଲୁ।
ଆଜି ତ ଗୋଟେ ଦିନ ହେଲ୍ପ କରିବା ପରୀକ୍ଷା, ତଥାପି ମୁଁ ଯାଉନି। ଦେଖି ଧରିକି ଆଇଲା ଉପରକୁ। ଲୋକ ଅଛନ୍ତି ଦାନ କରିବା ପାଇଁ।
ଦେଖନ୍ତୁ, ଆମର ସବୁ ବନ୍ଧୁ ଭାଇମାନେ କାମରେ ଲାଗି ପଡ଼ିଛନ୍ତି କିପରି ଭାବରେ। ଆମର ଆଉ ଜଣେ ଭାଇ କାଠ ବୋହିବାରେ ଲାଗି ପଡ଼ିଛନ୍ତି। ରୋଷେଇ କାର୍ଯ୍ୟରେ ଆମେ ଲାଗି ପଡ଼ିଲୁ ଏବଂ ରୋଷେଇଆ ଭାଇ ସମସ୍ତେ ରୋଷେଇ କାର୍ଯ୍ୟରେ ଲାଗି ପଡ଼ିଲେ।
ଦେଖ, ଆଇଟମଟା କେମିତି ତିଆରି ହେଉଛି।
ଆଉ ମୋବାଇଲ ଫୋବାଇଲ ଏଇଟା ପଛରେ ରଖ। ଏଇଟା କ'ଣ ହୋ?
ଆମର ଏଇପଟେ ରୋଷେଇ କାର୍ଯ୍ୟ ଚାଲୁଛି ଏବଂ ସେଇପଟେ କୀର୍ତ୍ତନ କାର୍ଯ୍ୟ ବି ଚାଲିଛି, ଭଜନ କୀର୍ତ୍ତନ ଚାଲିଛି।
ହଁ, କାଢ଼ିବ ମସଲା ଫସଲା ପକଉନାହାନ୍ତି।
ଆମର ସବୁ ପ୍ରକାର ଖାଦ୍ୟ ଶେଷ ହୋଇଗଲା ଏବଂ ରୋଷେଇଆ ଭାଇ ଗଲେ। ସବୁ ପ୍ରକାର ଖାଦ୍ୟ ଶେଷ ହୋଇଯିବାରୁ ଆମେ ପ୍ରସାଦ ଭାବରେ ସବୁ ଲୋକଙ୍କୁ ଡାକି ଖାଦ୍ୟ ପରଷିବାରେ ଲାଗି ପଡ଼ିଲୁ। ଚାଲନ୍ତୁ ଦେଖିବା କିପରି ଭାବରେ ସବୁ ଲୋକମାନଙ୍କୁ ଡାକି ଆମେ ଖାଦ୍ୟ ପରଷିଲୁ ସେଇ ବିଷୟରେ, ଏବଂ ଆମ ବନ୍ଧୁମାନେ ବହୁତ ବି ହେଲ୍ପ କରିଛନ୍ତି। ଚାଲନ୍ତୁ ଦେଖିବା।
ଏଇଠିକି ଆସୁନୁ।
ଭାଇ, ଟିକେ ଦେ ଦେ। ଟିକେ ଉଠେଇ ଦିଅ, ଉଠେଇ ଦିଅ, ଟିକେ ଉଠେଇ ଦିଅ।
ଏଇଠିକି ଆସୁନୁ।
ଖାଉଛୁ ନା? ଭଲ ଲାଗୁଛି ନା? ଭଲ ହେଇଛି ନା? ହଁ।
କାହିଁକି ଆମେ ଶୁଣୁନୁ ଆମ ଗୁଆଟା।
ଯାଉଛି, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆମ ସେ ଖାଉଛନ୍ତି ଛୁଆ, ଠିକ୍ ଅଛି, ଦେଇଦେ। ଆମେ ଗଲେ ଖିଚଡ଼ିରୁ ଆମେ ପଳଉ।